ନମସ୍କାର, କଙ୍ଗାରୁ ମଦର୍ କେଆର୍ ଉପରେ ଥିବା ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କଙ୍ଗାରୁ ମଦର୍ କେଆର୍ କ'ଣ, ଭିନ୍ନ ଭିନ୍ନ ଭାଗ, ମହତ୍ତ୍ୱ ଓ ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରଥମେ ଚାଲନ୍ତୁ କଙ୍ଗାରୁ ମଦର୍ କେଆର୍ ପରିଚୟରୁ ଆରମ୍ଭ କରିବା। ଯେପରି ନାମ କହୁଛି, ଏଥିରେ ମାଙ୍କର ଚର୍ମ ସହିତ ଶିଶୁର ଚର୍ମକୁ ସ୍ପର୍ଶ କରି ରଖାଯାଏ ଏବଂ ଏହା କେଏମସି ଭାବରେ ପରିଚିତ। ମନେ ରଖନ୍ତୁ, ଶିଶୁ ଜନ୍ମ ହେବା କ୍ଷଣି କେଏମସି ପ୍ରଦାନ କରିବା ଦରକାର। ଏହା ବିଶେଷ କରି ସେହି ନିମ୍ନ ଜନ୍ମ ଓଜନ ଥିବା ଶିଶୁଙ୍କ ପାଇଁ ସୁପାରିଶ କରାଯାଏ, ଯାହାର ଓଜନ ଜନ୍ମ ସମୟରେ 2 କିଲୋ 500 ଗ୍ରାମରୁ କମ୍ ଥିବ ଏବଂ ଯାହାକୁ ନିୟମିତ ଦେଖାଶୁଣା କରିବାର ଆବଶ୍ୟକତା ନଥିବ। ହେଲେ ଏହାକୁ ସୁସ୍ଥ ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। କେଏମସିର ମୁଖ୍ୟତଃ ଦୁଇଟି ଭାଗ ଅଛି। ମା ଓ ଶିଶୁ ମଧ୍ୟରେ ନିୟମିତ ଦୀର୍ଘ ସମୟ ପାଇଁ ଚର୍ମ ସଂସ୍ପର୍ଶ ଏବଂ କେବଳ ସ୍ତନ୍ୟପାନ କରାଇବା। ଚାଲନ୍ତୁ ସେହି ଭାଗଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମ ଭାଗ ହେଉଛି ଚର୍ମ ସହିତ ଚର୍ମର ସ୍ପର୍ଶ, ଯେଉଁଥିରୁ ଲେଟ୍ ଡାଉନ୍ ରିଫ୍ଲେକ୍ସ ଉନ୍ନତ ହୋଇଥାଏ ଏବଂ ଯାହା କାରଣରୁ ସ୍ତନରେ କ୍ଷୀରର ପରିମାଣ ବୃଦ୍ଧି ହୋଇଥାଏ। ଏହି ସିରିଜର ଅନ୍ୟ ଏକ ଟ୍ୟୁଟୋରିଆଲରେ ଲେଟ୍ ଡାଉନ୍ ରିଫ୍ଲେକ୍ସ ବିଷୟରେ କୁହାଯାଇଛି। ଦ୍ୱିତୀୟ ଭାଗଟି ହେଉଛି ସ୍ତନ୍ୟପାନ କରାଇବା। ଧ୍ୟାନ ଦିଅନ୍ତୁ ଯେ ପ୍ରଥମ 6 ମାସ ପର୍ଯ୍ୟନ୍ତ ଶିଶୁକୁ କେବଳ ମା କ୍ଷୀର ହିଁ ଦିଆଯିବା ଉଚିତ। ଏହାପରେ ଆମେ କଙ୍ଗାରୁ କେୟାରର ମହତ୍ତ୍ୱ ଉପରେ ଆଲୋଚନା କରିବା। କେଏମସିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶିଶୁ ଚର୍ମ ସହିତ ମା ଚର୍ମର ସମ୍ପର୍କ ଦ୍ୱାରା ଶିଶୁର ଶରୀରର ତାପମାତ୍ରା ସଠିକ ରହିଥାଏ ଏବଂ ଶିଶୁ ଅଧିକ ସୁରକ୍ଷିତ ମନେ କରିଥାଏ। କେଏମସି ଦ୍ୱାରା ସଂକ୍ରମଣର ସମ୍ଭାବନା ଏବଂ ଶିଶୁଙ୍କଠାରେ ଆପନିଆର ହାର ମଧ୍ୟ ହ୍ରାସ ପାଇଥାଏ। ଆପନିଆରରେ ଶିଶୁର ଶ୍ୱାସକ୍ରିୟା ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ଯାଇଥାଏ। ଏହାଛଡ଼ା କେଏମସି ଦ୍ୱାରା ସ୍ତନ୍ୟପାନର ବାରମ୍ବାରତା ଓ ଅବଧି ବୃଦ୍ଧି ପାଇଥାଏ ଏବଂ ଏହାଦ୍ୱାରା ମା ଓ ଶିଶୁ ମଧ୍ୟରେ ସ୍ନେହର ବନ୍ଧନ ସୁଦୃଢ଼ ହୋଇଥାଏ। କେଏମସି ଶିଶୁକୁ ସାହାଯ୍ୟ କରିଥାଏ ଅନ୍ୟ ପାରମ୍ପରିକ ଶୈଳୀ ତୁଳନାରେ ଓଜନ ବଢ଼ାଇବାରେ, ଯେପରି ଶିଶୁକୁ ଗରମ ରଖୁଥିବା ପେଟିରେ ରଖିବା, ଯାହା ଶିଶୁ ଓ ମାଙ୍କ ପାଇଁ ଚିନ୍ତାର କାରଣ ହୋଇଥାଏ। ଏହାଦ୍ୱାରା ମାଙ୍କ ସନ୍ତୁଷ୍ଟି ଓ ଆତ୍ମବିଶ୍ୱାସ ବଢ଼ିଥାଏ, ଯେହେତୁ ସେ ନିଜ ଶିଶୁର ଅଧିକ ଯତ୍ନ ନିଅନ୍ତି। ମଜା କଥା ହେଉଛି, ମାଙ୍କ ବ୍ୟତୀତ କେଏମସି ବାପା କିମ୍ବା ପରିବାରର ଯେକୌଣସି ବୟସ୍କ ସଦସ୍ୟଙ୍କ ଦ୍ୱାରା ମଧ୍ୟ ପ୍ରଦାନ କରାଯାଇପାରିବ। ଏବେ କେଏମସି ପ୍ରଦାତାଙ୍କ ଦ୍ୱାରା ପାଳନ କରାଯିବାକୁ ଥିବା ବିଷୟଗୁଡ଼ିକ ଆମେ ଆଲୋଚନା କରିବା। କେଏମସି ପ୍ରଦାତା ସୁସ୍ଥ ଏବଂ ରୋଗମୁକ୍ତ ଥିବେ। ସେ ନିଜର ପରିଚ୍ଛନ୍ନତା ଉପରେ ଧ୍ୟାନ ରଖୁଥିବା ଉଚିତ, ଯେପରି ହାତ ଧୋଇବା, ନିତିଦିନ ଗାଧୋଇବା, ହାତ ନଖ କାଟିବା, ମୁଣ୍ଡ କୁଣ୍ଡାଇବା ଏବଂ କପଡ଼ା ସଫା ରଖିବା ଇତ୍ୟାଦି। ଯେକୌଣସି ପ୍ରକାରର ଗହଣା, ଘଣ୍ଟା ଓ ସୂତା ପିନ୍ଧିବା ଉଚିତ ନୁହେଁ, ଯେହେତୁ ଏଗୁଡ଼ିକ ପରିଚ୍ଛନ୍ନତା ବଜାୟ ରଖିବାରେ ବାଧକ ହୋଇପାରନ୍ତି ଏବଂ ଏଗୁଡ଼ିକ ଦ୍ୱାରା ଶିଶୁ କ୍ଷତିଗ୍ରସ୍ତ ହୋଇପାରେ। ବର୍ତ୍ତମାନ ପ୍ରଦାତା କେଏମସି ସମୟରେ ପିନ୍ଧିବା କପଡ଼ା ବିଷୟରେ ଚାଲନ୍ତୁ ଆଲୋଚନା କରିବା। କପଡ଼ାର ଆଗପଟ ଖୋଲା ଓ ହାଲୁକା ହେବା ଆବଶ୍ୟକ। ଉଦାହରଣ ସ୍ୱରୂପ ଶାଢ଼ୀ, ବ୍ଲାଉଜ କିମ୍ବା ସାମ୍ନା ଖୋଲା ଥିବା ଗାଉନ। ଧ୍ୟାନ ଦିଅନ୍ତୁ ଯେ କେଏମସି ପ୍ରଦାତା ସମ୍ପୂର୍ଣ୍ଣ କେଏମସି ପ୍ରଦାନ ସମୟରେ ଏହି ସାମ୍ନା ଖୋଲା ଥିବା ଗାଉନ କିମ୍ବା ବ୍ଲାଉଜ ପିନ୍ଧିବେ। କଙ୍ଗାରୁ ବ୍ୟାଗ କିମ୍ବା ବାଇଣ୍ଡରଗୁଡ଼ିକୁ ବଜାରରୁ ମଧ୍ୟ କିଣି ହେବ। ଦୀର୍ଘ ସମୟ ପାଇଁ କେଏମସି ପ୍ରଦାନ କରିବାରେ ଏଗୁଡ଼ିକ ଦରକାରୀ ହୋଇଥାଏ। ଅନୁରୂପ ଭାବେ କେଏମସି ପ୍ରଦାତା ନରମ ସଫା ସୂତା କପଡ଼ା ବ୍ୟବହାର କରିପାରିବେ। ଯେତେବେଳେ କି ଶିଶୁ କେଏମସି ସମୟରେ ଗୋଟେ ଟୋପି ଓ ନ୍ୟାପି ପିନ୍ଧିବା ଆବଶ୍ୟକ। ଯଦି ଶିଶୁ କେଏମସି ସମୟରେ ଝାଡ଼ା କିମ୍ବା ପରିସ୍ରା କରେ, ତେବେ ତାକୁ ଭଲ ଭାବେ ପରିଷ୍କାର କରି ଶୁଖାଇବା ଦରକାର। ଏବେ ଆମେ ଚାଲନ୍ତୁ କଙ୍ଗାରୁ କେୟାରର କାର୍ଯ୍ୟ ପଦ୍ଧତି ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମେ ମା ସିଧା ହୋଇ ଛିଡ଼ା ହେବେ। ତାପରେ ସ୍ୱାସ୍ଥ୍ୟକର୍ମୀ କିମ୍ବା ପରିବାରର କୌଣସି ସଦସ୍ୟ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ପର୍ଯ୍ୟାୟାନୁକ୍ରମେ କରିବେ। ଶିଶୁର ନିମ୍ନ ଭାଗ ଓ ମୁଣ୍ଡକୁ ସପୋର୍ଟ ଦେବା ସହିତ ଶିଶୁକୁ ମାଙ୍କର ଖୋଲା ଛାତି ମଧ୍ୟରେ ମୁଣ୍ଡ ଉପରକୁ କରି ରଖନ୍ତୁ। ତାପରେ ଶିଶୁର ମୁଣ୍ଡକୁ ଗୋଟିଏ ପଟକୁ ଢଳାଇ ଦିଅନ୍ତୁ।
ତା ମୁଣ୍ଡ ପଛ ଆଡ଼କୁ ସାମାନ୍ୟ ମୋଡ଼ି ହୋଇଥିବା ସୁନିଶ୍ଚିତ କରନ୍ତୁ। ଏହାଦ୍ୱାରା ଶିଶୁର ନାକ ପବନ ଆଡ଼କୁ ଖୋଲା ରହିଥାଏ ଏବଂ ମା ଓ ଶିଶୁ ପରସ୍ପରକୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ତାପରେ ଶିଶୁର ନିତମ୍ବକୁ ସାମାନ୍ୟ ବାହାରକୁ ମୋଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଶିଶୁର ବାହୁ ମାଙ୍କର ସ୍ତନ ଉପରେ ଏବଂ ଗୋଡ଼ଗୁଡ଼ିକ ସ୍ତନ ତଳେ ତଥା ତଳିପେଟ ଛାତି ଉପରେ ରହିବା ଆବଶ୍ୟକ। କପଡ଼ାରେ ଗୁଡ଼ାଇବା ପୂର୍ବରୁ ଶୀତ ହେଉଥିଲେ ଶିଶୁକୁ ଗୋଟିଏ କମ୍ବଳରେ ଘୋଡ଼ାଇ ଦିଅନ୍ତୁ। ଏହାଦ୍ୱାରା ଶିଶୁ ଓ ମା ଉଷୁମ ରହିବେ। ତାପରେ ଶିଶୁ ଓ ମାଙ୍କର ଛାତି ଓ ତଳିପେଟରେ କପଡ଼ା ଗୁଡ଼େଇ ଦିଅନ୍ତୁ। ଗୁଡ଼ାଇବା ସମୟରେ କପଡ଼ାର କେନ୍ଦ୍ର ଶିଶୁ ଉପରେ ଯେପରି ରହିବ ଧ୍ୟାନ ଦିଅନ୍ତୁ ଏବଂ କପଡ଼ାର ଉଭୟ ପ୍ରାନ୍ତ ମାଙ୍କର କାଖ ମଧ୍ୟ ଦେଇ ପିଠିରେ ଛନ୍ଦି ହେବ। ଏହାପରେ କପଡ଼ାର ଧାରଗୁଡ଼ିକୁ ସାମ୍ନାକୁ ଆଣନ୍ତୁ। କପଡ଼ାର ଏହି ଧାରଗୁଡ଼ିକୁ ଶିଶୁର ନିତମ୍ବ ତଳେ ସୁରକ୍ଷିତ ଭାବେ ଗଣ୍ଠି କରିଦିଅନ୍ତୁ। ଏହା ଆରାମଦାୟକ ଏବଂ ଶିଶୁକୁ ସପୋର୍ଟ ଦେବାରେ ସହାୟକ ହେବ। ଏହାଦ୍ୱାରା ଶିଶୁ ଖସି ପଡ଼ିବାର ମଧ୍ୟ ଭୟ ନଥାଏ। ମନେ ରଖନ୍ତୁ, ମା ସହଜ ଅନୁଭବ କରିବା ପରେ ସେ ନିଜକୁ ନିଜେ କପଡ଼ା ଗୁଡ଼ାଇ ଶିଖିବା ଦରକାର। କେଏମସି ସମୟରେ ନିଜକୁ ନିଜେ କପଡ଼ା ବାନ୍ଧିବାର କୌଶଳ ଏହି ସିରିଜର ଅନ୍ୟ ଏକ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯିବ। ଏହାଦ୍ୱାରା ମାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ସେ ଆତ୍ମନିର୍ଭରଶୀଳ ହେବେ। ଯଦି କପଡ଼ା ବ୍ୟବହାର କରିବା ମାଙ୍କ ପାଇଁ ସୁବିଧାଜନକ ନ ହୁଏ, ତେବେ ସେ ଗୋଟିଏ ଷ୍ଟ୍ରେଚି ବ୍ୟାଣ୍ଡ ବ୍ୟବହାର କରିପାରିବେ। ଏହା ବ୍ୟବହାର ପାଇଁ ସହଜ ଓ ଆରାମଦାୟକ ଅଟେ। ଗୋଟିଏ ଷ୍ଟ୍ରେଚି ବ୍ୟାଣ୍ଡ ବ୍ୟବହାର କରିବା ସମୟରେ ଶିଶୁର ମୁଣ୍ଡକୁ ସପୋର୍ଟ ଦେବା ପାଇଁ କାନ ଉପରେ ବ୍ୟାଣ୍ଡର ଧାରଗୁଡ଼ିକୁ ଆଡଜଷ୍ଟ କରନ୍ତୁ। ତାପରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏବଂ ପୂର୍ବେ ଆଲୋଚିତ ଭଳି ମା ଓ ଶିଶୁର ଆଖି ସହିତ ଆଖି ମିଳାଇବା ପାଇଁ ଶିଶୁର ମୁଣ୍ଡକୁ ସାମାନ୍ୟ ଢଳାଇ ଦିଅନ୍ତୁ। ଗୁଡ଼ାଯାଇଥିବା କପଡ଼ା କିମ୍ବା ଷ୍ଟ୍ରେଚି ବ୍ୟାଣ୍ଡ ବହୁତ ଟାଇଟ୍ କିମ୍ବା ବହୁତ ଢିଲା ହେବା ଉଚିତ ନୁହେଁ। ଶିଶୁ ସ୍ୱଚ୍ଛନ୍ଦରେ ନିଶ୍ୱାସ ନେବା ପାଇଁ ଏହା ଯଥେଷ୍ଟ ଆରାମଦାୟକ ହେବା ଆବଶ୍ୟକ। ମନେ ରଖନ୍ତୁ, କେଏମସି ଅବସ୍ଥାରେ ଶିଶୁକୁ ଧରିବା ବେଳେ ମା ନିଶ୍ଚିତ ରୂପେ ଚାଲିବା, ଛିଡ଼ା ହେବା, ବସିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାରେ ସକ୍ଷମ ହେବେ। ଯଦି ଜଣେ ମା ସମ୍ପୂର୍ଣ୍ଣ ଆରାମଦାୟକ ଅବସ୍ଥାରେ ରହିଥାନ୍ତି, ତେବେ ସେ କଙ୍ଗାରୁ କେୟାର ସମୟରେ ଆଉଜି ହୋଇ କିମ୍ବା ସାମାନ୍ୟ ଆଉଜି ହୋଇ ମଧ୍ୟ ଶୋଇପାରିବେ। ବର୍ତ୍ତମାନ କେଏମସି ସମୟରେ ଶିଶୁକୁ ସ୍ତନ୍ୟପାନ କରିବା ବିଷୟରେ ଆଲୋଚନା କରିବା। ଗୁଡ଼ାଯାଇଥିବା କପଡ଼ାକୁ ସାମାନ୍ୟ ଢିଲା କରି ଏବଂ ଶିଶୁକୁ ସ୍ତନ୍ୟପାନ କରାଇବା ସ୍ଥିତିରେ ରଖି ମା ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ କିମ୍ବା ହାତରେ ସ୍ତନରୁ କ୍ଷୀର କାଢ଼ି ଶିଶୁକୁ ଗୋଟିଏ କପ୍ କିମ୍ବା ଚାମଚ ସାହାଯ୍ୟରେ ଖୁଆଇ ପାରିବେ। ମନେ ରଖନ୍ତୁ, ଶିଶୁର ପ୍ରତିଦିନ 25ରୁ 30 ଗ୍ରାମ ଓଜନ ବଢ଼ିବା ଆବଶ୍ୟକ। ଗୋଟିଏ ମାସରେ ଶିଶୁର 900ରୁ 1000 ଗ୍ରାମ ପର୍ଯ୍ୟନ୍ତ ଓଜନ ବୃଦ୍ଧି ହେବା ଦରକାର। ତେଣୁ ମା କିମ୍ବା ସ୍ୱାସ୍ଥ୍ୟକର୍ମୀ ନିୟମିତ ଯାଞ୍ଚ ସମୟରେ ଶିଶୁର ଓଜନ ଦେଖିବା ଉଚିତ। ଯଦି ଶିଶୁର ଓଜନ ବଢୁ ନଥାଏ, ତେବେ ସ୍ୱାସ୍ଥ୍ୟକର୍ମୀ ମାଙ୍କର ସ୍ତନ୍ୟପାନ କୌଶଳକୁ ଅନୁଧ୍ୟାନ କରିବେ କିମ୍ବା ଶିଶୁ କେତେଥର ପରିସ୍ରା କରୁଛି ତାହା ଯାଞ୍ଚ କରିବେ। ମାଙ୍କୁ ସଠିକ ଲାଚିଂ ବିଷୟରେ ଶିକ୍ଷା ଦେବା ମଧ୍ୟ ଆବଶ୍ୟକ। ଏହି ସିରିଜର ଅନ୍ୟ ଏକ ଟ୍ୟୁଟୋରିଆଲରେ ସଠିକ ଲାଚିଂ ବିଷୟରେ ଆଲୋଚନା କରାଯାଇଛି। ତାପରେ ଗୁଡ଼ାଯାଇଥିବା କପଡ଼ାରୁ ଶିଶୁକୁ କିପରି କାଢ଼ିବେ ଚାଲନ୍ତୁ ଶିଖିବା। ପ୍ରଥମେ ମା ସିଧା ହୋଇ ବସିବେ। ତାପରେ ଗଣ୍ଠିକୁ ଗୋଟିଏ ହାତରେ ଖୋଲିବେ ଏବଂ ଗୁଡ଼ାଯାଇଥିବା କପଡ଼ାର ବାହାର ପଟୁ ଶିଶୁର ନିତମ୍ବକୁ ଅନ୍ୟ ହାତରେ ଧରନ୍ତୁ। ଏହାପରେ ଗଣ୍ଠି ଖୋଲୁଥିବା ହାତ ସାହାଯ୍ୟରେ ଗୁଡ଼ାଯାଇଥିବା କପଡ଼ାକୁ ଢିଲା କରନ୍ତୁ। ଶିଶୁର ନିତମ୍ବ ତଳେ କପଡ଼ା ଉପରେ ଥିବା ହାତକୁ କାଢ଼ନ୍ତୁ ଏବଂ କପଡ଼ାର ବାହାରୁ ଶିଶୁର ନିତମ୍ବକୁ ଧରିବା ପାଇଁ ଅନ୍ୟ ହାତର ବ୍ୟବହାର କରନ୍ତୁ। ତାପରେ ଶିଶୁକୁ ଉପରକୁ ଟେକି ଗୁଡ଼ାଯାଇଥିବା କପଡ଼ାରୁ କାଢ଼ି ଦିଅନ୍ତୁ। ଏହାପରେ ଶିଶୁର ମୁଣ୍ଡକୁ ଏପରି ଧରନ୍ତୁ ଯେ ବୁଢ଼ା ଆଙ୍ଗୁଠି ଗୋଟିଏ କାନ ପଛପଟେ ଏବଂ ଅନ୍ୟ ଆଙ୍ଗୁଠିଗୁଡ଼ିକ ଅନ୍ୟ କାନ ପଛପଟେ ରହିବ। କେଏମସି ସମୟରେ ମା ତୁରନ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଦରକାର ଯଦି ଶିଶୁ ସତର୍କ ଏବଂ ସକ୍ରିୟ ନଥାଏ, ଯଦି ଶିଶୁ ଜୋର ଜୋରରେ ନିଶ୍ୱାସ ନେଉଥାଏ କିମ୍ବା ସେଥିରେ ଦୀର୍ଘ ବ୍ୟବଧାନ ରହୁଥାଏ, ଯଦି ଶିଶୁର ଜିଭ କିମ୍ବା ଓଠ ନୀଳ ହୋଇଯାଉଥାଏ ଏବଂ ଯଦି ଶିଶୁର ପାଦ ଥଣ୍ଡା ଲାଗୁଥାଏ। ଏହା ସହିତ ଆମେ କଙ୍ଗାରୁ ମଦର୍ କେଆର୍ ଉପରେ ଥିବା ଟ୍ୟୁଟୋରିଆଲର ସମାପ୍ତିକୁ ଆସିଯାଇଛେ।
ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।